ପାରିବିନି। ତାପରେ ମତେ କହିଲେ ମୋ ଗର୍ଭ ନଷ୍ଟ କରିବା ପାଇଁ। ମୁଁ ଜଣକୁ ମାରି ଆଉ ଜଣକୁ କେମିତି ବଞ୍ଚେଇଥାନ୍ତି ଡାକ୍ତର ବାବୁ? ଏଇଟା ତ ମଣିଷ ପଣିଆରେ କାମ ହେଇଥାନ୍ତା।
ଆଉ କଣ ତୋ ଗର୍ଭକୁ ବିକ୍ରି କରି ସେଇ ଟଙ୍କାରେ ବାପାକୁ ଅପରେସନ କରି ଆରୋଗ୍ୟ କରିବା, ଏଇଟା ମଣିଷ ପଣିଆର କାମ?
ମୁଁ କାହିଁ ମୋ ଗର୍ଭକୁ ବିକ୍ରି କରିବି? ମୋ ଗର୍ଭ ସୃଷ୍ଟିକର୍ତ୍ତା ଯିଏ, ମୁଁ ତ ତାଙ୍କରି ହାତରେ ଧରି ନେଇକି ଆସିଛି।
ଏ, ତୋ ହାତରେ ଶଙ୍ଖା ନାହିଁ, ନାହିଁ ତୋ ମଥାରେ ସିନ୍ଦୁର। ତୁ ତ ବିବାହ କରିନୁ, ଆଉ କଣ ସନ୍ତାନ ସୃଷ୍ଟି କରିବା ପାଇଁ ତୋ ଇଜ୍ଜତ ବିକ୍ରି କରି ଗର୍ଭକୁ ଭଡ଼ା ଦେଇଥିଲୁ?
ଦେଖନ୍ତୁ, ଏଇଟା ହଉଛି ମୋ ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଭିତରେ ଆପଣ କଣ ପାଇଁ ମୁଣ୍ଡ ପୁରଉଛନ୍ତି?
ମୁଣ୍ଡ ପୁରଉଛି ଏଇଥିପାଇଁ, ତୋ ଗର୍ଭରେ ମୁଁ ଆଉ ଗୋଟାଏ ସନ୍ତାନ ସୃଷ୍ଟି କରିବାକୁ ଚାହେଁ।
ଇଏ କି ପ୍ରକାର ଜବରଦସ୍ତି କଥାବାର୍ତ୍ତା? ଆପଣ ଜଣେ ଡକ୍ଟର, ଆପଣଙ୍କ ମାନ ସମ୍ମାନ କାହିଁକି କେତେ ଉଚ୍ଚରେ। ଏମିତି କଥାବାର୍ତ୍ତା କରିବାକୁ ଆପଣ ଟିକେ ଲଜ୍ଜା ଲାଗୁନି?
ଗୋଟେ ଚରିତ୍ରହୀନ ବେଶ୍ୟା, ତତେ କାହିଁ ଭଦ୍ର ଭାବରେ କଥାବାର୍ତ୍ତା କରିବେ?
ଆପଣ ବାରମ୍ବାର ମୋ ଚରିତ୍ର ନେଇ କଳୁଷିତ କରୁଛନ୍ତି। ଆଉ ଥରେ ସେମିତି ମତେ କଥାବାର୍ତ୍ତା କଲେ ଆପଣ ଯୋଉ ଭଦ୍ର ମୁଖା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି।
ନାଇଁ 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 ନାଇଁ, ଏ ସୁଯୋଗ ମୁଁ ତତେ ଦେବିନି।
ମୋ ପାଖକୁ ଆସନ୍ତୁନି କହୁଛି, ସେଇଠି ଆଉ।
ଏଇ, ଯିବିନି। ତତେ ଧୂପ ଦୀପ ଦେଇ ପୂଜା କେମିତି କରିବେ?
କଣ ସବୁ କରୁଛନ୍ତି ସମସ୍ତେ କହିଦେବି। ଆପଣ ମାରୁଛନ୍ତି କଣ ପାଇଁ?
ମାରୁଛି ଏଇଥିପାଇଁ, ତତେ ନିସ୍ତେଜ କରିଦେବା ପାଇଁ। ତାପରେ ନଥିବ ଫର ଫର, ମନ ଇଚ୍ଛା ମୁଁ ମୋ କାମ କରିବି।
ଦେଖନ୍ତୁ, ଡକ୍ଟର ହଉଛନ୍ତି ଭଗବାନଙ୍କ ସ୍ୱରୂପ। ଆମେ ଏମିତି କାମ କରନ୍ତୁନି, ଆପଣଙ୍କୁ ପାପ ଲାଗିବ, ପାପ।
ପାପ ପୁଣ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟର ମାନେ ମୋ ପାଖରେ କିଛି ନାହିଁ। ତୁ ମୋ କଥା ରଖିଲୁ ମାନେ ତୁ ହଉଛୁ ମୋ ଶତ୍ରୁ, ଆଉ ଶତ୍ରୁକୁ ବିନାଶ କରିବା ମୋ ଧର୍ମ, ସେ ଯେମିତି ଭାବରେ ବି ହଉ।
ମୁଁ ମାସେ ହେଲା ସନ୍ତାନ ପ୍ରସବ କରୁଛି। ମୋ ଦେହ ଉପରେ ବ୍ୟଭିଚାର ନିହାତି ଅସଙ୍ଗତ। ଆପଣ ଜଣେ ଡକ୍ଟର ହେଇ ଏମିତି ଅମାନୁଷିକ କାର୍ଯ୍ୟ କରନ୍ତୁନି, ଆପଣଙ୍କୁ ଧର୍ମ କେବେ ବି ସହି
ଏ ଚୁପ୍ କର ବେ। ତୁ କଣ ମୋ ସ୍ତ୍ରୀ, ମୁଁ ତୋ ସୁରକ୍ଷା କଥା ଚିନ୍ତା କରିବି? କଣ କହୁଥିଲୁ? କଣ କହୁଥିଲୁ? ସନ୍ତାନ ପ୍ରସବ କରିବି, ସମ୍ପର୍କ କରିବା ପାଇଁ ତୋ ଶରୀର ଉପଯୁକ୍ତ ନାହିଁ? ଏ ମରିଯିବା ପାଇଁ ଉପଯୁକ୍ତ ଅଛି ବୋଲେ। ପୁଣି କଣ କହୁଥିଲୁ? ମୋ ବ୍ୟଭିଚାର ଭାରି ଅସଂଯତ ନାଇଁ? ତତେ ଭଲ ପାଇବି, ପ୍ରେମ କରିବି, ପରର ଉଚ୍ଛିଷ୍ଟକୁ ପରମ ତୃପ୍ତିରେ ଖାଇବି? No, never. ଏ ସଲିମ ମାନସିଂ ଚାହେଁ କେବଳ